ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ଦୀର୍ଘ 5 ମାସ ବିଳମ୍ବ ପରେ ଶେଷରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ବ୍ଲକ ଉନ୍ନୟନ ଅଧିକାରୀ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ପିଏମ୍ଏୱାଇ ଯୋଜନାରେ ଘର ବଣ୍ଟନ ପାଇଁ କେନ୍ଦ୍ର ସରକାର 9.5 ଲକ୍ଷ ଘର ମଞ୍ଜୁର କରିଥିଲେ। ହେଲେ ହିତାଧିକାରୀ ଚିହ୍ନଟକୁ ନେଇ ବିବାଦ ଯୋଗୁଁ 5 ମାସ ପରେ ବି ଘର ବଣ୍ଟନ ହୋଇପାରୁନାହିଁ। ବିରୋଧୀଙ୍କ ପ୍ରବଳ ଚାପ ପରେ ଶେଷରେ ରାଜ୍ୟ ସରକାର କାର୍ଯ୍ୟାଦେଶ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଏହାର ମୋ ଘର ଯୋଜନାରେ ସବସିଡିଯୁକ୍ତ ଘର ଋଣ ପାଇଁ ଏକକାଳୀନ ଆବେଦନ ଆହ୍ୱାନ କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। କେନ୍ଦ୍ରୀୟ ଯୋଜନାକୁ ଦୁର୍ବଳ କରିବା ପାଇଁ ଶାସକ ବିଜୁ ଜନତା ଦଳ ଏହା ଏକ ପ୍ରୟାସ ବୋଲି ଅଭିଯୋଗ ହୋଇଛି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ଓଡ଼ିଶା ସରକାର ଦୀର୍ଘ ଦିନ ଧରି କେନ୍ଦ୍ରର ଆବାସ ଯୋଜନାରେ ମିଳୁଥିବା ଘରକୁ ବିନିଯୋଗ କରିନଥିଲେ। ବେଆଇନ ଭାବେ ବିଜେଡି ନେତାଙ୍କୁ ଅଧିକରୁ ଅଧିକ ଘର ଯୋଗାଇଦେବା ଓ ଟଙ୍କା ହଡ଼ପ କରିବା ପାଇଁ ବିଜେଡି ନେତୃତ୍ୱାଧୀନ ଓଡ଼ିଶା ସରକାର ଏହା ଏକ ପ୍ରୟାସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସୀମା ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ରାସନ କାର୍ଡ଼ ମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏନେଇ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜଣେ ରାସନ କାର୍ଡ଼ଧାରୀ ଗୋଟିଏରୁ ଅଧିକ ରାସନ କାର୍ଡ଼ ରଖିଥିବା ଅଭିଯୋଗ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ଥାଉ କି, ବିଭିନ୍ନ ସମାଜରେ ରାସନ କାର୍ଡ଼ଧାରୀମାନେ ସେମାନଙ୍କ ପରିବାରର କାହାର ମୃତ୍ୟୁ ହୋଇଗଲେ ମଧ୍ୟ ସେମାନେ ରାସନ କାର୍ଡ଼ରୁ ନାମ କାଟିବାକୁ ଆବେଦନ କରିଥାନ୍ତି। ଏହା ସହ ପରିବାରର ଝିଅ ବାହାଘର ହୋଇ ଯାଇଥିଲେ ମଧ୍ୟ ପରିବାର ଲୋକେ ତା ନାମରେ ରାସନ କାର୍ଡ଼ ସାମଗ୍ରୀ ଉଠାଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବଣ୍ଟନ କରିବା ପାଇଁ ସରକାର ଏବେ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାନପୁର ଜିଲ୍ଲା 41,000 ଚାଷୀଙ୍କର ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ବନ୍ଦ ହୋଇପାରେ। ଯେଉଁ କୃଷକମାନେ ନ ଏପର୍ଯ୍ୟନ୍ତ eKYC, village marking ଏବଂ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଖରେ ଜୁନ୍ 23 ପର୍ଯ୍ୟନ୍ତ ସମୟ ରହିଛି। ଯେଉଁ ଚାଷୀଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ରହିଛି, ସେମାନେ ଏହି ମାସରେ କିସ୍ତି ପାଇପାରିବେ। ଗତଥର 2.05 ଲକ୍ଷ ଲୋକଙ୍କ ସମ୍ମାନ ନିଧି ଆସିଥିଲା। ସରକାର ସମ୍ମାନ ନିଧିର ଚତୁର୍ଦ୍ଦଶ କିସ୍ତି ଜାରି କରିବା ଆରମ୍ଭ କରିଛନ୍ତି। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସସି ସେଣ୍ଟର ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲାପଟପରୁ ଆପଣ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ସ୍କୁଲ ପିଲାଙ୍କ ଖରାଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରାଛୁଟି ଅବଧିକୁ ବଢ଼ାଇଛନ୍ତି ସରକାର। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତେ ଅଧିକ 2 ଦିନ ପାଇଁ ଖରାଛୁଟିକୁ ବୃଦ୍ଧି କରାଯାଇଛି। ଆସନ୍ତା 19 ତାରିଖ ପରିବର୍ତ୍ତେ ଜୁନ୍ 21 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ମିଶନ ଶକ୍ତି ଅଫିସ ପକ୍ଷରୁ ଏନେଇ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ବ୍ୟାଙ୍କ ମିତ୍ର, ସିଆରସି, ପିସିଏମ୍, ମାଷ୍ଟର ବୁକ୍ କିପର, ଏମବିକେ ଆଦି ପଦରେ ଦିଆଯିବ। ଏଥିପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା 27 ତାରିଖ ରହିଛି। ଦଶମ, ଦ୍ୱାଦଶ ପାସ୍ କରିଥିଲେ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସିଆରସି, ପିଏମ୍ ସିଏମ୍ ପାଇଁ 94ଟି, ଏମ୍ବିକେ ପାଇଁ 9ଟି ଓ ବ୍ୟାଙ୍କ ମିତ୍ର ପାଇଁ 4ଟି ପଦ ଖାଲି ରହିଛି। ପ୍ରାର୍ଥୀଙ୍କୁ ରାସଗୋବିନ୍ଦପୁର ବ୍ଲକର ରାଘବପୁର, ଖଣ୍ଟାଗାଲ, ଝଟଣା, ଭାଡୁସୋଲେ, ସାରୁମୁଲା, କୁମାରଡିହା, ଗଡ଼ିଘାଟି ଓ ଅର୍ମଦାଦାଲି ଜିଏଲ୍ଏଫ୍ ଜି ମାନଙ୍କରେ ନିଯୁକ୍ତି ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଓ ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ଲକର ନେଇଛନ୍ତି ବା ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ବ୍ୟାଙ୍କ ଲକର ନେବା ପୂର୍ବରୁ ଆପଣଙ୍କୁ ସେଥିରେ ଲାଗୁଥିବା ଚାର୍ଜ ବିଷୟରେ ଜାଣିବା ନେବା ଭଲ, ନଚେତ ପରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟିଫିକେସନ୍ ଜାରି।
କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ନିର୍ଦ୍ଦେଶକୁ ପାଳନ କରିବାକୁ ସମସ୍ତ ଲକର ଗ୍ରାହକଙ୍କୁ କୁହାଯାଇଛି। ଏଥିପାଇଁ ଗ୍ରାହକମାନେ ନିଜର ବ୍ୟାଙ୍କ ଶାଖାକୁ ଯାଇ ଯଥାସମ୍ଭବ ନୂଆ ଲକର ଏଗ୍ରିମେଣ୍ଟ ସାଇନ୍ କରିଦିଅନ୍ତୁ। ଟ୍ୱିଟ୍ କରି ଏସ୍ବିଆଇ ଏହି ଘୋଷଣା କରିଛି। ଗ୍ରାହକମାନେ ହସ୍ତାକ୍ଷର କରିବା ପୂର୍ବରୁ ନୂଆ ଏଗ୍ରିମେଣ୍ଟ ନୋଟିସକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ କରିଛନ୍ତି। ଏଥିସହ ଅଭିଯୋଗ ଆବେଦନର ସମୟସୀମା 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ବିଭାଗ ପକ୍ଷରୁ ଏନେଇ ସଂଶୋଧିତ ଆଦେଶନାମା ଜାରି ରହିଛି। ଗତ 2021 ମସିହା ମେ 5 ତାରିଖ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଅଭିଯୋଗଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ଗତ ଏପ୍ରିଲ 1 ମେ 23 ତାରିଖରେ ହିତାଧିକାରୀଙ୍କୁ ଖରିଫ 2023 ପାଇଁ ପ୍ରଦାନ କରାଯାଇଥିବା କାଳିଆ ସହାୟତା ପାଇଁ ଏହି ଆଦେଶନାମା ଜାରି କରାଯାଇଛି। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଖୋଲା ରହିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାହାନଗା ରେଳ ଦୁର୍ଘଟଣାର ମାମଲାରେ ସିବିଆଇର ପ୍ରାଥମିକ ତଦନ୍ତ ଶେଷ, ଆଜି ପଶ୍ଚିମବଙ୍ଗ ଫେରିଯାଇଛି। ସିଗ୍ନାଲ ଗଡ଼ିବନି ଆଉ କିଛି କାରଣ ପାଇଁ ଏହି ଦୁର୍ଘଟଣା ଘଟିଲା, ସେ ନେଇ ସିବିଆଇ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରୁନି। ତେଣୁ ରେଲୱେ ଏକ୍ସପର୍ଟ ଥିବା 3 ଜଣିଆ ଟିମ୍ ସିବିଆଇକୁ ତଦନ୍ତରେ ସହଯୋଗ କରିବ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ମାମଲାରେ ଅଟକ ଥିବା ତିନି କର୍ମଚାରୀ ସିବିଆଇକୁ ଭୁଆଁ ବୁଲାଉଛନ୍ତି। ସିଗ୍ନାଲ ଦେବାରେ ସେମାନେ ତ୍ରୁଟି କରିନଥିବା କହୁଛନ୍ତି। ସମସ୍ତେ ଖସିବା ପାଇଁ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଏହି ଦୁର୍ଘଟଣା ସତ ଜାଣିବା ପାଇଁ ସିବିଆଇ ତିନି ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିପାରେ। ଏନେଇ ସିବିଆଇ ଅଧିକାରୀମାନେ ଏନେଇ ଆଲୋଚନା କରିଛନ୍ତି। ଏହି ମାମଲାରେ ସମସ୍ତ ବୟାନ ଏବଂ ପାରସ୍ପରିକ ସ୍ଥିତିକୁ ନେଇ ସିବିଆଇ ଅଧିକ ଉପରିସ୍ଥ ଅଧିକାରୀ ସହ ଆଲୋଚନା କରିବେ। ମିଳିଥିବା ପ୍ରମାଣ ଆଧାରରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କୁହାଯାଉଛି। ସେହିପରି ଏହି ମାମଲାରେ ରାଜ୍ୟ ବାହାର ଏକ୍ସପର୍ଟ ସିବିଆଇକୁ ତଦନ୍ତରେ ସହଯୋଗ କରିବ ବୋଲି ଜଣାପଡ଼ିଛି।